ପହଞ୍ଚିଛୁ ମା ରାମଚଣ୍ଡୀଙ୍କ ପବିତ୍ର ପୀଠରେ, ଯାହାକି ମାଙ୍କର କ'ଣ ଅଛି ତ ଆମେ ସିଧାସଳଖ ସେ କିଛି ଲୋକ ଅଛନ୍ତି ଆମ ପାଖରେ, ତ ସେଇ ଗ୍ରାମର ଆମେ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ। ଆଜ୍ଞା, ଯୁବଶକ୍ତି ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ପରିଚୟଟା ଆଜ୍ଞା।
ମୋ ନାଁ ବଳରାମ ରଣସିଂହ, ଘର ଗଡ଼ମାଣିତିରି। ଯୁବଶକ୍ତିର ଯେଉଁ ଚ୍ୟାନେଲଟି ଅଛି ତାଙ୍କୁ ମୁଁ ଆମ ଗାଁ ତରଫରୁ ଅଭିନନ୍ଦନ ଜଣାଉଛି, ନବବର୍ଷର ଅଭିନନ୍ଦନ ଜଣାଉଛି। ଉତ୍ତରୋତ୍ତର ଥିଲା ପକ୍ଷରୁ ଆପଣମାନେ ଆମ ଗାଁକୁ ଆସିଥିବାରୁ ଆହୁରି ଥରେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାପରେ ଆପଣଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣ ଆସିଛନ୍ତି ଆମ ଗାଁକୁ ମା ରାମଚଣ୍ଡୀଙ୍କର ପୀଠ ଉପରେ କିଛି ଜାଣିବା ପାଇଁ। ସେଥିପାଇଁ ଆମେ ଗଡ଼ମାଣିତିର ରାମଚଣ୍ଡୀଙ୍କ ପୀଠ ଜାଣିବା ପୂର୍ବରୁ ଗଡ଼ମାଣିତିରି ଏକ ଐତିହାସିକ ଗ୍ରାମ। ଏହାକୁ ଗଡ଼ମାଣିତିରିକୁ ପ୍ରଜ୍ଞାପୀଠ କହନ୍ତି, ଶକ୍ତିପୀଠ କହନ୍ତି, ବୈଷ୍ଣବ ବା ଲୀଳାକ୍ଷେତ୍ର କହନ୍ତି ଏବଂ ଶୈବପୀଠ ମଧ୍ୟ କହନ୍ତି। ବିଭିନ୍ନ ପୀଠର ସମାହାରରେ ଏ ଗଡ଼ମାଣିତିରି ଗ୍ରାମ ଅବସ୍ଥିତ। ସବୁଠାରୁ ପୁରୁଣା ଏବଂ ସବୁଠାରୁ ଅତୀତର କଥା ଯେଉଁଟା ତ୍ରେତୟା ଯୁଗରେ ମା ରାମଚଣ୍ଡୀଙ୍କର ମୂର୍ତ୍ତିକୁ ରାମଚନ୍ଦ୍ର ବନବାସ କରିଥିବା ସମୟରେ ପୂଜା ଅର୍ଚ୍ଚନା କରିଥିବାରୁ ପରବର୍ତ୍ତୀ କାଳରେ ମା ରାମଚଣ୍ଡୀ ତାଙ୍କରି ନାଁ ଅନୁସାରେ ହୋଇଅଛି। ତା ପୂର୍ବରୁ ମା ରାମଚଣ୍ଡୀ ଆପଣ ଏଇ ପାଖରେ ଦେଖିବେ ବନଦୁର୍ଗାଙ୍କ ମନ୍ଦିର ଅଛି। ମାଙ୍କ ସେତେବେଳେ ମା ବନଦୁର୍ଗା ରୂପରେ ଏଠାରେ ପୂଜା ପାଉଥିଲେ। ସେଇଦିନଠାରୁ ପାରମ୍ପରିକ ରୀତିରେ ଆଜି ପର୍ଯ୍ୟନ୍ତ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇ ଆସୁଅଛି। ଏଇ ଜାଗାଟି ଏକ ଅତି ଅତି ପ୍ରାକୃତିକ ଏବଂ ମନୋରମ ଦୃଶ୍ୟ ସମ୍ପନ୍ନ ଜାଗାଟି। ଏହି ସ୍ଥଳରେ ମା ରାମଚଣ୍ଡୀଙ୍କର ସୂର୍ଯ୍ୟ ଅସ୍ତର ଦୃଶ୍ୟ ଅତି ମନୋହର। ତେଣୁ ଅଧିକାଂଶ ଲୋକ ଠିକ୍ 4ଟା ପରେ ବା 5ଟା ବେଳକୁ ଆସନ୍ତି ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା ପାଇଁ। ଜଙ୍ଗଲ ପରିବେଶ ଏବଂ ପଶ୍ଚିମ ଦିଗରେ ଡୁବି ଯାଉଥିବା ସୂର୍ଯ୍ୟଙ୍କର ସୌନ୍ଦର୍ଯ୍ୟ ଲୋକଲୋଚନରେ ଏକ ଆଲୋଡ଼ନ ସୃଷ୍ଟି କରେ। ଏତଦ୍ ବ୍ୟତୀତ ମା ରାମଚଣ୍ଡୀଙ୍କ ପୀଠରେ ଆମିଷ ଓ ନିରାମିଷର ଭୋଜନର ବ୍ୟବସ୍ଥା ଅଛି। ଏଠାରେ ଯେହେତୁ ସେ ଚଣ୍ଡୀ ମା ଦୁର୍ଗତିନାଶିନୀ, ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଭୋଗ ବା ନୈବେଦ୍ୟ ସମର୍ପଣ କରାଯାଏ। ମାଙ୍କ ପାଖରେ ଆପଣ ଦେଖିବେ ମାଙ୍କ ବିଷୟରେ ଆମେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ଜାଣିଛେ। ସେ କିମ୍ବଦନ୍ତୀରୁ ପ୍ରଥମ କିମ୍ବଦନ୍ତୀ ହେଉଛି ଏଠି ବାଘ ବଳଦଙ୍କର ଗୋଟେ ଛୋଟିଆ କାହାଣୀଟିଏ ମଧ୍ୟ ଜାଣିଥିବେ। ବାଘ ପୂଜକର ବଳଦକୁ।
ନୂଆ ବର୍ଷରେ ନୂଆ ରୂପରେ ମା ରାମଚଣ୍ଡୀ। ଖୋର୍ଦ୍ଧା ଗଡ଼ ମାଣତ୍ରୀ ଖୋର୍ଦ୍ଧାଠାରୁ 20 କିଲୋମିଟର ଦୂରରେ ମା ରାମଚଣ୍ଡୀଙ୍କ ପବିତ୍ର ପୀଠ, ଯାହାକି ଶ୍ରଦ୍ଧାଳୁମାନଙ୍କର ପ୍ରତ୍ୟେକ ଦିନ ଭିଡ଼ ଲାଗିଥାଏ। ମାଙ୍କୁ ଚଣ୍ଡୀ ରୂପରେ ଦେଖିବା ପାଇଁ କାହୁଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ନିଜର ଦୁଃଖ ଜଣାଇବା ପାଇଁ ଆସିଥାନ୍ତି ଏବଂ ବାଘ ଓ ବଳଦଙ୍କର ଅନ୍ତରର କଥା ଜାଣିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥାଏ। ମାଙ୍କ ପବିତ୍ର ପୀଠରେ ଭକ୍ତମାନେ ମାନସିକ ସ୍ୱରୂପ କୁକୁଡ଼ା ମାଙ୍କ ନାମରେ ଛାଡ଼ିବା ସହିତ ଶଙ୍ଖା ସାଲୁକନାରେ ମାଙ୍କ ସାମ୍ନାରେ ଥିବା ଗଛରେ ବାନ୍ଧି ନିଜର ମାନସିକ ରଖିଥାନ୍ତି। ଅତି ରମଣୀୟ କରିଥାଏ କୁକୁଡ଼ାମାନଙ୍କର ସରାଗମ, ଯାହା ଭକ୍ତମାନଙ୍କୁ ଆକୃଷ୍ଟ କରେ ଉକ୍ତ ପୀଠକୁ ଆସିବା ପାଇଁ।
ଆମେ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ଯାହାକି ମାଙ୍କର କ'ଣ ସବୁ ଥିଲା, ତ ତାଙ୍କର ପୂଜା କେମିତି ହୁଏ, ତ କେଉଁ ଆବିର୍ଭାବ ବି ହେଇଥିଲେ। ଏବେ ଆମେ ପୂଜାରୀଙ୍କ ଠାରୁ ପ୍ରତିକ୍ରିୟା ନେବା।
ପରିଚୟ ହେଉଛି ଜୟ ମା ରାମଚଣ୍ଡୀ। ମୋ ନାଁ ହେଉଛି ନରେନ୍ଦ୍ର ଜେନା, ରାମଚଣ୍ଡୀ ପୂଜକ।
ଆଚ୍ଛା, କେମିତି କ'ଣ ପୂଜା ଆପଣ କରନ୍ତି ତା ବିଷୟରେ ଟିକେ କୁହନ୍ତୁ ମାଙ୍କର।
ପୂଜାର ନୀତି ନିୟମ ହେଉଛି ସକାଳୁ ଆସିଲା ମାତ୍ରକେ ଆସିଲେ, ସକାଳୁ ଆସିଲେ ଯେତେ ସବୁ ଫୁଲ ତାର କଢ଼ା ହବ। ଫୁଲ କଢ଼ା ହେଲା ପରେ ସେଠୁ ଚୁଆ ନାଗିବ। ଚୁଆ ନାଗିଲା ପରେ ସେଠୁ ହଳଦୀ ନାଗିବ। ହଳଦୀ ନାଗିଲା ପରେ ମାଆକୁ ସେଠୁ ସେହାନ କରାଯିବ। ସେହାନ କଲା ପରେ ସେଠୁ କଳା ନାଗିବ, ଚନ୍ଦନ ନାଗିବ। ଚନ୍ଦନ ନାଗିଲା ପରେ ସେଠୁ ସିନ୍ଦୁର ନାଗିବ। ସିନ୍ଦୁର ନାଗିଲେ ସେଠୁ ମାଆଙ୍କର ସେଠୁ ନୂଆ ବସ୍ତ୍ର ଯାହା ପିନ୍ଧିବା କଥା ତାଙ୍କୁ ପିନ୍ଧିବା ହବ।
ବେଗୁନିଆ ବ୍ଲକରୁ ସିଦ୍ଧାନ୍ତ କୁମାର ସାହୁଙ୍କ ସହିତ ଖୋର୍ଦ୍ଧାରୁ ପ୍ରସନ୍ନ ପରିଡ଼ାଙ୍କ ସହିତ ଗଡ଼ମାଣତ୍ରୀରୁ ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ପିନ୍ଧା ହେଲା ପରେ ସେଠୁ ତାପରେ ଫୁଲ ଚଢ଼ିଆ ହବ। ଫୁଲ ଚଢ଼ିଆ ହେଲା ପରେ।